ଇଣ୍ଡିଆ ଟିମ୍ର ଟଙ୍କା ଅଛି, ପାୱାର ଅଛି, କିନ୍ତୁ ଚାମ୍ପିୟନ ଠାରୁ ବହୁତ ଦୂରରେ। ଇଣ୍ଡିଆ ଟିମ୍ ଉପରେ ବର୍ଷିଲେ ଭେଙ୍କଟେଶ ପ୍ରସାଦ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଅପମାନଜନକ ପରାଜୟ ପରେ ଭାରତୀୟ କ୍ରିକେଟ ଦଳ ସମାଲୋଚନାର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ପୂର୍ବତନ ଦ୍ରୁତ ବୋଲର ଭେଙ୍କଟେଶ ପ୍ରସାଦ ଟିମ୍ ଇଣ୍ଡିଆ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ପାୱାର ଏବଂ ପଇସା ଥାଇ ମଧ୍ୟ ଆମେ ଚମ୍ପିୟାନ ଦଳ ହେବାଠାରୁ ବହୁ ଦୂରରେ। ଭେଙ୍କଟେଶ ପ୍ରସାଦ ଅନେକ ସମୟରେ ଭାରତୀୟ କ୍ରିକେଟ ଉପରେ କହୁଥିବାର ଦେଖିବାକୁ ମିଳିଛି ଏବଂ ଏଥର ମଧ୍ୟ ସେ ତାଙ୍କ କହିବା ଜାରି ରଖି ଟ୍ୱିଟ୍ କରି ଟିମ୍ ଇଣ୍ଡିଆକୁ ସମାଲୋଚନା କରିଛନ୍ତି। ଭେଙ୍କଟେଶ ପ୍ରସାଦ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରି କହିଛନ୍ତି, ଟେଷ୍ଟ କ୍ରିକେଟ ବ୍ୟତୀତ ଭାରତ ଅନ୍ୟ ଦୁଇଟି ଫର୍ମାଟରେ ଖୁବ୍ ସାମାନ୍ୟ ରହିଛି। ଆମେ ବାଂଲାଦେଶ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ୱାନ୍ ଡେ ସିରିଜ୍ ହରାଇଛୁ। ଗତ ଦୁଇଟି ଟି-20 ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ। ଆମେ ଇଂଲଣ୍ଡ ପରି ନା ଏକ ରୋମାଞ୍ଚକ ଦଳ, ନା ଅଷ୍ଟ୍ରେଲିଆ ଦଳ ପରି କ୍ରୂର। ପ୍ରସାଦ ତାଙ୍କର ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି, ପାୱାର ଏବଂ ପଇସା ସତ୍ତ୍ୱେ ଆମେ ସାମାନ୍ୟତାର ଉତ୍ସବ ପାଳନ କରିବାରେ ଅଭ୍ୟସ୍ତ ଏବଂ ଚମ୍ପିୟାନ ଦଳଠାରୁ ବହୁ ଦୂରରେ। ପ୍ରସାଦ ତାଙ୍କର ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି, ପାୱାର ଏବଂ ପଇସା ସତ୍ତ୍ୱେ ଆମେ ସାମାନ୍ୟତାର ଉତ୍ସବ ପାଳନ କରିବାରେ ଅଭ୍ୟସ୍ତ ଏବଂ ଚାମ୍ପିୟନ ଦଳଠାରୁ ବହୁ ଦୂରରେ। ପ୍ରତ୍ୟେକ ଦଳ ଜିତିବା ପାଇଁ ଖେଳନ୍ତି ଏବଂ ଭାରତ ମଧ୍ୟ, କିନ୍ତୁ ସମୟ ସହିତ ସେମାନଙ୍କ ଆଭିମୁଖ୍ୟ ଏବଂ ଦୃଷ୍ଟିକୋଣ ମଧ୍ୟ ଖରାପ ପ୍ରଦର୍ଶନ ପାଇଁ ଏକ କାରଣ ଅଟେ।